ବିଧବା ମହିଳାଙ୍କୁ ସାହାଯ୍ୟର ହାତ ବଢ଼ାଇଲେ ଆଇନଜୀବୀ ପୀତବାସ ପଣ୍ଡା। ଯେବେଠାରୁ ଲକଡାଉନ ଆରମ୍ଭ ହୋଇଛି, ସେହିଦିନଠାରୁ ନିଜକୁ ଅସହାୟ ପରିବାରଙ୍କ ସେବାରେ ହଜାଇ ଦେଇଛନ୍ତି ଯୁବ ଆଇନଜୀବୀ ପୀତବାସ ପଣ୍ଡା। ନିଜ ପରିବାରକୁ ଭୁଲି ଯେଉଁଠି ଯିଏ ଅସୁବିଧାରେ ଥିବାର ଖବର ଶୁଣିବାକୁ ପାଇଲେ, ସଙ୍ଗେ ସଙ୍ଗେ ସେଠାରେ ପହଞ୍ଚି ସାହାଯ୍ୟ କରନ୍ତି। ସେହିପରି ଆଜି ବ୍ରହ୍ମପୁର ଲୁଚାପଡ଼ା ନିବାସୀ ସୁନିତା ସାହୁ ଭିନ୍ନକ୍ଷମ, ହାତ ଗୋଟାଏ ନାହିଁ, ବିଧବା, ବୟସ ପ୍ରାୟ 30 ହେବ। ଗତବର୍ଷ ଏକ ଗାଡ଼ି ଦୁର୍ଘଟଣାରେ ସ୍ୱାମୀଙ୍କୁ ହରାଇ ଗୋଟିଏ 8 ବର୍ଷର ପୁଅକୁ ନେଇ ଭଡ଼ା ଘରେ ରୁହନ୍ତି। କରୋନା ଯୋଗୁଁ କାମଧନ୍ଦା ନାହିଁ, ଘର ସଂସାର ଚଳାଇବାରେ ବହୁ ଅସୁବିଧା। ଏକଥା ଜାଣିବା ପରେ ବ୍ରହ୍ମପୁରର ଜଣାଶୁଣା ଆଇନଜୀବୀ ତଥା କଂଗ୍ରେସ ନେତା ଶ୍ରୀ ପୀତବାସ ପଣ୍ଡା ତାଙ୍କ ଘରେ ପହଞ୍ଚି ଗୋଟିଏ ବସ୍ତା ଚାଉଳ, ଆଳୁ, ପିଆଜ, ଡାଲି, ତେଲ, ଲୁଣ, ଚୁଡ଼ା, ସୁଜି, ବିସ୍କିଟ୍, ସମସ୍ତ ପ୍ରକାରର ମସଲା, ଚାଉମିନ, ମାଂସ ବଡ଼ି, ଗୋଟିଏ ପିନ୍ଧିବା ପାଇଁ ଲୁଗା ମଧ୍ୟ ପ୍ରଦାନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଶ୍ରମିକ ନେତା ଭୋକାଳି ସେଠୀ, ଉଦୟ ପାଣିଗ୍ରାହୀ, ରବି ଅଧିକାରୀ, ସୁଧୀର ମହାରଣା, ପ୍ରଶାନ୍ତ ସାହୁ, ବବଲୁ ବେଗ ପ୍ରମୁଖ ସହଯୋଗ କରିଥିଲେ। ବ୍ରହ୍ମପୁରରୁ ଲକ୍ଷ୍ମୀନାରାୟଣ ମିଶ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।